ଆଜି ଆମେ କଥା ହେବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଏମିତି ଅମର କାହାଣୀ ବିଷୟରେ, ଯାହା ଆମ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ଏହା ହେଉଛି ଇନ୍ଦୁମତୀର କାହାଣୀ। ଗୋଟେ ଏମିତି କାହାଣୀ ଯେଉଁଠି ପ୍ରେମ ଅଛି, ଆଶା ଅଛି, ଆଉ ଅଛି ଭାଗ୍ୟର ଏକ ନିଷ୍ଠୁର ଖେଳ। ତେବେ ଚାଲନ୍ତୁ ଏହି କାହାଣୀ ଭିତରକୁ ଯିବା। ଜାଣନ୍ତି, ଏଇ ଗୋଟିଏ ଲାଇନ୍ ଭିତରେ ପୂରା କାହାଣୀର ଆତ୍ମା ଲୁଚି ରହିଛି। ଏହା କେବଳ ଗୋଟେ ସାଧାରଣ ପ୍ରେମ କାହାଣୀ ନୁହେଁ, ବରଂ ଏହା ମଣିଷର ଇଚ୍ଛା ଆଉ ନିୟତିର ସେଇ ଅଦୃଶ୍ୟ ଶକ୍ତି ଭିତରେ ଥିବା ସଂଘର୍ଷର କଥା କୁହେ।
ତେବେ ଏଇ କାହାଣୀର କେନ୍ଦ୍ରରେ କିଏ ଅଛନ୍ତି? ଆସନ୍ତୁ ପ୍ରଥମେ ପରିଚିତ ହେବା କାହାଣୀର ନାୟିକା ଇନ୍ଦୁମତୀଙ୍କ ସହିତ।
ଦେଖନ୍ତୁ, ଇନ୍ଦୁମତୀ କେବଳ ଦେଖିବାକୁ ସୁନ୍ଦର ନଥିଲେ। ତାଙ୍କର ସରଳପଣ ଆଉ ସଂସ୍କାରୀ ଗୁଣ ହିଁ ଥିଲା ତାଙ୍କର ଅସଲ ପରିଚୟ। ମାନେ ସୌନ୍ଦର୍ଯ୍ୟ ଆଉ ସଦ୍ଗୁଣର ଏକଦମ ପରଫେକ୍ଟ ମିଶ୍ରଣ।
ଆଉ ତାଙ୍କ ସୁନ୍ଦରତାର ସବୁଠୁ ବଡ଼ କଥା କ'ଣ ଥିଲା ଜାଣନ୍ତି? ତାଙ୍କ ଚେହେରା ଠିକ୍ ପୂର୍ଣ୍ଣମୀର ଚାନ୍ଦ ଭଳି। ଏହି ତୁଳନା କେବଳ ତାଙ୍କ ରୂପ ପାଇଁ ନୁହେଁ, ବରଂ ତାଙ୍କ ଶାନ୍ତ ଆଉ ସ୍ନେହୀ ସ୍ୱଭାବ ପାଇଁ ମଧ୍ୟ ଥିଲା।
ଗାଁ ଲୋକେ ତ ସବୁବେଳେ କୁହାକୁହି ହୁଅନ୍ତି, ଆରେ ଏ ଝିଅଟା ତ ସତେ ଯେମିତି ଚାନ୍ଦରୁ ଖସି ପଡ଼ିଛି। ତାଙ୍କୁ ଦେଖିଲେ ଲାଗୁଥିଲା ସତେ ଯେମିତି ଚନ୍ଦ୍ର ନିଜେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ତ ଏମିତି ଗୋଟେ ଗୁଣବତୀ ଝିଅର ଜୀବନରେ ସେ ଖୁସିର ମୁହୂର୍ତ୍ତ ଆସିଲା ଯେତେବେଳେ ତାର ବାହାଘର ଠିକ୍ ହେଲା। ଆଉ ପୁରା ଗାଁଟା ଯେମିତି ଉତ୍ସବରେ ମାତିଗଲା। ଆଉ ବରପାତ୍ର କିଏ ଥିଲେ? ସାଧୁଚରଣ। ନାଁଟା ଯେମିତି, ଲୋକଟା ବି ଠିକ୍ ସେମିତି, ଭାରି ଭଲ ଆଉ ସଚ୍ଚୋଟ। ସତ କହିବାକୁ ଗଲେ ଯୋଡ଼ିଟା ଏକଦମ ରାଜଜୋଟକ ଥିଲା ଆଉ ସମସ୍ତେ ବହୁତ ଖୁସି ଥିଲେ। ଆଖି ବନ୍ଦ କରି ଟିକେ ଭାବନ୍ତୁ ସେ ମାହୋଲଟାକୁ। ଚାରିଆଡ଼େ ଢୋଲ ତାସାର ଶବ୍ଦ, ଲୋକେ ନାଚୁଛନ୍ତି, ଗୀତ ଗାଉଛନ୍ତି, ପୁରା ଗାଁଟା ଯେମିତି ଖୁସିର ଲହୁଡ଼ିରେ ଭାସୁଛି। ଆଉ ସେପଟେ ବର ସାଧୁଚରଣ ତ ଖୁସିରେ ଆତ୍ମହରା। ପାଲିଙ୍କିରେ ବସି ବୋଧହୁଏ ଇନ୍ଦୁମତୀ ସହ ନିଜ ଆଗାମୀ ଜୀବନର କେତେ କ'ଣ ମିଠା ସ୍ୱପ୍ନ ଦେଖୁଥିଲେ।
ଆଉ ଆମ ଇନ୍ଦୁମତୀ କଥା କ'ଣ କହିବି? ସେଇ ସୁନ୍ଦର ବଧୂ ବେଶରେ ସତେ ଯେମିତି ଗୋଟେ ତାରା ଭଳି ଚମକୁଥିଲା। ସମସ୍ତଙ୍କର ନଜର ଖାଲି ତାରି ଉପରେ। ସେଇଟା ଥିଲା ତା ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ।
ହେଲେ ଯେତେବେଳେ ସବୁକିଛି ସବୁଠୁ ଭଲ ଲାଗୁଥାଏ, ଠିକ୍ ସେତିକି ବେଳେ ହିଁ ଭାଗ୍ୟ ନିଜର ଖେଳ ଦେଖାଏ। ଆଉ ଏଠି ବି ଠିକ୍ ସେଇଆ ହିଁ ହେଲା।
ବାସ୍, ଏଇ ଗୋଟିଏ ଶବ୍ଦ, କିନ୍ତୁ ଏଇଠୁ ହିଁ କାହାଣୀର ମୋଡ଼ ବଦଳିଗଲା। ସେଇ ଯୋଉ ହସଖୁସିର ମାହୋଲ ଥିଲା, ସବୁକିଛି ଗୋଟିଏ ମୁହୂର୍ତ୍ତରେ ଯେମିତି ଥମିଗଲା। କେହି କିଛି ବୁଝିବା ଆଗରୁ ସବୁ ଓଲଟପାଲଟ ହୋଇଗଲା। ହଠାତ୍ ଆକାଶରୁ ବିଜୁଳି ମାରିଲା, ପ୍ରବଳ ବେଗରେ ଝଡ଼ ମାଡ଼ି ଆସିଲା, ଆଉ ସେଇ ଝଡ଼ରେ ଗୋଟେ ବିରାଟ ଗଛ ଡାଳ ଭାଙ୍ଗି ସିଧା ଆସି ପଡ଼ିଲା ଇନ୍ଦୁମତୀର ପାଲିଙ୍କି ଉପରେ।
ଯେଉଁଠି ମୁହୂର୍ତ୍ତେ ତଳେ ଖୁସିର କୋଳାହଳ ଥିଲା, ସେଠି ଏବେ ଶ୍ମଶାନର ନୀରବତା। ଗୋଟିଏ ସେକେଣ୍ଡରେ ସବୁ ଖୁସି ଦୁଃଖରେ ବଦଳିଗଲା।
ଏହାପରେ ଯାହା ହେଲା ତାହା ବର୍ଣ୍ଣନା କରିବା ବି କଷ୍ଟ। ସେ ଉତ୍ସବର ପରିବେଶ କେମିତି ଗୋଟେ ଶୋକର ମାହୋଲରେ ବଦଳିଗଲା, ତାହା ଅତ୍ୟନ୍ତ ହୃଦୟ ବିଦାରକ ଥିଲା।
ପାର୍ଥକ୍ୟଟା ଦେଖନ୍ତୁ। କିଛି ସମୟ ତଳେ ଯେଉଁଠି ଖୁସିର ସଙ୍ଗୀତ ବାଜୁଥିଲା, ଏବେ ସେଠି କେବଳ କାନ୍ଦବୋବାଳି ଶୁଭୁଛି। ଆଉ ଉତ୍ସବର ଚହଳପହଳ ଜାଗାରେ ଛାଇଯାଇଛି ଗୋଟେ ଭୟଙ୍କର ଚୁପଚାପ ନୀରବତା।
ଆଉ ସେ ଚନ୍ଦ୍ରମୁଖୀ ଇନ୍ଦୁମତୀ, ଯାହା ପାଇଁ ଏତେ ସବୁ ଆୟୋଜନ ଥିଲା, ସେ ସବୁଦିନ ପାଇଁ ଆଖି ବୁଜିଦେଲେ। ଏତେ ବଡ଼ ଦୁର୍ଘଟଣା ପରେ ସମସ୍ତଙ୍କ ଅବସ୍ଥା କ'ଣ ହେଲା? ସାଧୁଚରଣଙ୍କ ଆଖିରୁ ତ ଲୁହ ଧାର ଧାର ହୋଇ ବହି ଚାଲିଥିଲା। ପରିବାର ଲୋକଙ୍କ କାନ୍ଦରେ ପୂରା ପରିବେଶଟା ଭାରି ହୋଇ ଉଠିଥିଲା। ଆଉ ବାକି ଯେତେ ଗାଁ ଲୋକ ଥିଲେ, ସମସ୍ତେ ଯେମିତି ପଥର ପାଲଟି ଯାଇଥିଲେ, ପୂରା ସ୍ତବ୍ଧ ଆଉ ନୀରବ।
ଏହି ଦୁଃଖଦ କାହାଣୀର ଶେଷରେ ମନକୁ କିଛି ଗଭୀର ପ୍ରଶ୍ନ ଆସେ, ବିଶେଷ କରି ପ୍ରେମ ଆଉ ଭାଗ୍ୟ ବା ନିୟତିକୁ ନେଇ।
ଏଇ କଥାଟା ହୁଏତ ଏ କାହାଣୀର ସବୁଠୁ ବଡ଼ ସତ। ଆମେ ମଣିଷମାନେ ଯେତେ ବି ଯୋଜନା କରି ନେଉନା କାହିଁକି, ଯେତେ ପ୍ରସ୍ତୁତି କରୁନା କାହିଁକି, ଶେଷରେ ହୁଏ ସେଇଆ ଯାହା ଭାଗ୍ୟରେ ଲେଖାଥାଏ।
ଆଉ ସେଇଥିପାଇଁ ତ ଇନ୍ଦୁମତୀ ଆଜି ବି କେବଳ ଗୋଟେ ଚରିତ୍ର ହୋଇ ରହିନାହାନ୍ତି। ସେ ଗୋଟେ ପ୍ରତୀକ, ଅଧୁରା ରହିଯାଇଥିବା ପ୍ରେମର, ଭାଙ୍ଗିଯାଇଥିବା ସ୍ୱପ୍ନର ଆଉ ଭାଗ୍ୟର ନିଷ୍ଠୁର ପରିହାସର।
ତେବେ ଶେଷରେ ସେଇ ଗୋଟିଏ ପ୍ରଶ୍ନ ମନରେ ରହିଯାଉଛି। ଭାଗ୍ୟର ଏଇ ନିର୍ମମ ଖେଳକୁ କ'ଣ ସତରେ କେହି ଅଟକାଇ ପାରିବ? ଯଦି ସବୁକିଛି ଆଗରୁ ଠିକ୍ ହୋଇସାରିଛି, ତେବେ ଆମ ଚେଷ୍ଟାର ମୂଲ୍ୟ କ'ଣ? ଏଇ ପ୍ରଶ୍ନ ସହିତ ହିଁ ଆଜିର ଏ ଆଲୋଚନାକୁ ଏଇଠି ଶେଷ କରୁଛେ।